ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ଆଜି ପାଳିତ ହୋଇଯାଇଛି ବିଶ୍ୱ ଆଦିବାସୀ ଦିବସ। ଏଥିପାଇଁ ଆୟୋଜିତ ଉତ୍ସବର ସଭାରେ ବିଭିନ୍ନ ଆଦିବାସୀ ସଂଗଠନର ପ୍ରମୁଖ କର୍ମକର୍ତ୍ତା ଯୋଗଦେଇ ମଞ୍ଚାସୀନ ହୋଇ ବହୁ ଉପାଦେୟ ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟରେ ଜନ୍ମି ନାହିଁ, ତାଙ୍କୁ ଯଦି ଜ୍ଞାନୀରେ ଗୁଣୀରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ବର୍ତ୍ତମାନ ସମୟର ଆଧୁନିକତାକୁ ଆପଣାଇବାର ପଛରେ ପଡ଼ିନି ଆମ ସମ୍ପ୍ରଦାୟ। ଏଭଳି ଏକ ସମୟରେ ସମସ୍ତେ ଆଦିବାସୀଙ୍କ ପରମ୍ପରା, ସଂସ୍କୃତି ଓ ଭାଷାର ସୁରକ୍ଷା ପ୍ରତି ଯତ୍ନଶୀଳ ହେବା ଅତ୍ୟନ୍ତ ଜରୁରୀ। ସେହିପରି ଆଞ୍ଚଳିକ ଭାଷାରୁ ହିଁ ମଣିଷ ପାରମ୍ପରିକ ଜ୍ଞାନର ସନ୍ଧାନ ପାଇଥାଏ ବୋଲି ନିଜ ବକ୍ତବ୍ୟରେ କହିଥିଲେ ପେସା କୋ ଅର୍ଡିନେସନ କମିଟିର ରାଜ୍ୟ ସଭାପତି ପାଣ୍ଡୁରାମ ହେମ୍ବ୍ରମ। ତେବେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଉପକଣ୍ଠ ମହାରାଜାପୁରଠାରେ ଥିବା ଜିଲ୍ଲା ପେସା କୋ ଅର୍ଡିନେସନ କମିଟି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ଆଦିବାସୀ ଦିବସ। ପ୍ରଥମେ ସମ୍ପ୍ରଦାୟର ଲୋକେ ଅଲଚିକି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁ, ସିଧୁ କାହ୍ନୁ, ବାବା ତିଲକା, ବିର୍ସା ମୁଣ୍ଡା, ଫୁଲ ଝାନ, ଲକା ବ୍ରଦାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିବା ପରେ ପ୍ରସାଦ ସେବନ କରିଥିଲେ। ଶେଷରେ ପାରମ୍ପରିକ ଆଦିବାସୀ ବେଶଭୂଷାରେ ସଜ୍ଜିତ ହୋଇ ନଗରା, ଧୁମୁସା ଓ ଘଣ୍ଟି ବାଜାର ତାଳେ ତାଳେ ନୃତ୍ୟ ଗୀତରେ ଝୁମିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.